ମାନେ ଆଶା କରୁଛି, ଯେଉଁ ଭଳିଆ ପଇସା ଖର୍ଚ୍ଚ କରୁଛନ୍ତି ବିଜେଡ଼ି, ଯେଉଁ ଭଳିଆ ସରପଞ୍ଚ ସମିତି ମେମ୍ବରକୁ ପଇସା ଦେଉଛନ୍ତି, ଆଜି ଗୋଟେ ଉଦାହରଣ ଦେଉଛି, ଡେମନଷ୍ଟ୍ରେସନ୍। ଭୁବନେଶ୍ବର ବ୍ଲକ ଆଜି ଯେଉଁ ନିର୍ବାଚନ ହେଉଛି, ମୁଁ ତାଠୁ ଭୟରେ ଦୂରେଇ ଯାଉଛି। କାହିଁ ଜାଣିଛ? ହରେକୃଷ୍ଣ ମହତାବ ଏଠି ରାଜଧାନୀ କରିଦେଲା ପରେ ଆମମାନଙ୍କ ସମ୍ପତ୍ତି 100 ଗୁଣ ରେଟ୍ ବଢ଼ିଯାଇଛି। ପଟିଆ ଏରିଆରେ ନା ଏକର ଜମିର ଦାମ ହେଉଛି 30 କୋଟି। ମୋ ଗାଁ ଜଟଣୀ ଚାରିପାଖ ଯାକ ଯେଉଁଠିକି ଯିବେ 10 କୋଟି। ଆଜି ଯେଉଁମାନେ ଭୋଟ ଦେବେ ନା ଭୁବନେଶ୍ୱର ବ୍ଲକରେ ସମିତି ମେମ୍ବର ଅଛନ୍ତି, ମୁଁ ସ୍ପଷ୍ଟବାଦୀ, ମୁଁ ଖାତିରି ନାହିଁ କାହାକୁ। 3 କୋଟି ସେ ଯେଉଁ ସମିତି ମେମ୍ବର ନେଇଯାଇଛନ୍ତି, ଏପଟୁ ନେଇଛନ୍ତି ସେପଟୁ ନେଇଛନ୍ତି, ଦୁଇ ଦଳ ଆଜି ଫାଇଟ୍ ହେଉଛି ଭୁବନେଶ୍ୱର ବ୍ଲକରେ। ଏଇନା ଭୋଟ ହେଇନ ତ ହେବ, ଯେଉଁମାନେ ଭୋଟ ଦେବେ ସେ ନେଇଯାଇଛନ୍ତି। ଇଏ ପଇସା ଦେଖିକି ମୁଁ ଭୟ, କାରଣ ମୁଁ 67ରେ ଚେୟାରମ୍ୟାନ୍ ଥିଲି ଜଟଣୀ ବ୍ଲକ। ମହତାବ ମୋତେ ଆଶୀର୍ବାଦ ଦେଇଥିଲେ, 300 ଟଙ୍କାରେ ମୁଁ ହେଇଥିଲି। ସେଇଆ ମୁଁ ଦେଖୁଛି ଆଜି ମୁଁ ଅଛି ସେଇ ଭୁବନେଶ୍ୱର ବ୍ଲକ, ଜଟଣୀ ବ୍ଲକ 3 କୋଟି 3 ଦିନ ହେଲା ନେଇଯାଇଛନ୍ତି ଯେଉଁମାନେ ଭୋଟ ଦେବେ। ଏଇନା ନିଆହେବ, ସେଥିରେ କ'ଣ ରେଜଲ୍ଟ ହେବ ଆଉ ଟିକେ ଗଲେ ଜଣାପଡ଼ିବ।
ଜଟଣୀ ସବୁବେଳେ ଆପଣଙ୍କ ଦଖଲରେ ଥିଲା, ଏଥର ରହିବ ତ?
ନାଇଁ, ଜଟଣୀ ମ୍ୟୁନିସିପାଲିଟି ସବୁବେଳେ ଦଖଲରେ ଅଛି, ଏଥର ମଧ୍ୟ ରହିବ। ଜଟଣୀ ଜନସାଧାରଣ ଅନ୍ୟମାନଙ୍କ ଅପେକ୍ଷା ସଚେତନ, ଜ୍ଞାନୀ, ମାନି, ଶିକ୍ଷିତ, ରେଲୱେ କର୍ମଚାରୀ, ବିଜନେସ୍ ସେଣ୍ଟର, ସେମାନେ ସବୁ ଭଲ ମନ୍ଦ ବାଞ୍ଚନ୍ତି। ଜଟଣୀ ସହରକୁ ଦରକାର ଥିଲା ପିଇବା ପାଣି 24 ଘଣ୍ଟା, ଇଲେକ୍ଟ୍ରି 24 ଘଣ୍ଟା, ରାସ୍ତାଘାଟ, ଶିକ୍ଷା, ଜଟଣୀରେ କଲେଜ, ଜଟଣୀରେ IIT, ଜଟଣୀରେ ନାଇଜର, ଜଟଣୀରେ ଇନଫୋସିସ୍, ଜଟଣୀ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, ଜଟଣୀରେ ଟାଉନ୍ ହଲ୍, ଜଟଣୀରେ ବସଷ୍ଟାଣ୍ଡ, ଫାଟୁଆ ସେଣ୍ଟର, ଜଟଣୀରେ ଇଏ ଥାର୍ଟିବେଡ଼ ହସ୍ପିଟାଲ, ଜଟଣୀ ବସଷ୍ଟାଣ୍ଡ, ସବୁକିଛି ଜଟଣୀ ସହର ଲୋକଙ୍କ ପାଇଁ କରାଯାଇଛି। ଜଟଣୀ ଲୋକଙ୍କ ପାଇଁ, ଜଟଣୀ ଲୋକଙ୍କୁ ସହଜ ପାଇଁ ସମସ୍ତେ ଆମେ ଜାଣିଛୁ। ମୋତେ ଏଥର କହିଛନ୍ତି ଆପଣ ବଡ଼ ମିଟିଂ କରିବେନି, ରାଲି ଫାଲି କରିବେନି, କ୍ୟାଣ୍ଡିଡେଟ୍କୁ ଧରି ଘରେ ବୁଲିଯିବେ, 10-20 ଲୋକ ଧରି, ଆମେ ଭୋଟ ଦେବା କଥା ଦେବୁ। ମୁଁ ସେମାନଙ୍କ କଥା ରଖୁଛି। ରାଲି ଫାଲି କ୍ୟାନସଲ୍ କରିଦେଲି, ମିଟିଂ ଫିଟିଂ ନାହିଁ। ଗୋଟିଏ ଗାଡ଼ିରେ କାଉନସିଲରମାନଙ୍କୁ, ଯେଉଁ ଯାହା ଏରିଆ କାଉନସିଲରକୁ ଧରି ବୁଲିଛି, ଭୋଟ ଭିକ୍ଷା କରିବି। ଜଟଣୀବାସୀ କହିଛନ୍ତି ଆମେ ଏଇଥିରେ ସନ୍ତୁଷ୍ଟ, ଆପଣ ଜମା ଖର୍ଚ୍ଚ କରନ୍ତୁନି। ସେଇ ପଇସାଟାରେ ଗୋ ଖାଦ୍ୟ ନେଇକି ଜଟଣୀ ଗୋଟେ ଗୋଶାଳା ଅଛି, ଆପଣ ଯିବେ କେବେ ଦେଖିବେ, 300ରୁ 500 ଗୋରୁ ଅଛନ୍ତି। କହିଲେ ସେଇ ଯେଉଁ ପଇସା ଗୁଡ଼ାକ ମାନେ ମଦ ବୁଥ ଖର୍ଚ୍ଚ, ସେ ଅମକ ଖର୍ଚ୍ଚ, ସମକ ଖର୍ଚ୍ଚ, ବାଜା ନାଚ ଇଏ ସବୁ କାଟିଦିଅ, ସେଇପରେ ଖାଦ୍ୟ କିଣିକିରି ଗୋଶାଳାରେ ଦେଇଦେବୁ, ଗୋରୁ ଖାଇବେ। ଆମେ ତାଙ୍କ ଡିସିସନ୍ ମାନିକି ଏଥର ସବୁ କଟାକଟି କରିଦେଇ କେବଳ ହାତ ଯୋଡ଼ିକି ସବୁ ଭୋଟରଙ୍କ ପାଖକୁ ଯିବୁ ଭିକ୍ଷା କରିବା ପାଇଁ। ଆମେ ପ୍ରଶ୍ରୟ ଦେବୁନି। ନବୀନ ବାବୁ, ତମେ 21 ବର୍ଷ ହେଲା ଆଇଛ, ମୁଁ ଏଠିକାର 50 ବର୍ଷ ପ୍ରତିନିଧି। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, କଟକ ଭିତରେ ଆମେ ଶାନ୍ତି ପ୍ରତିଷ୍ଠା କରିକି ଆଜି ପର୍ଯ୍ୟନ୍ତ ଆଇଛୁ। ତମ ବାପା ବିଜୁ ବାବୁ ଆମ ସାଥିରେ କାମ କରି, ନୀଳମଣି ରାଉତରାୟ କରି, ନନ୍ଦିନୀ ଦେବୀ କରିଛନ୍ତି, ଜାନକୀ ପଟ୍ଟନାୟକ କରିଛନ୍ତି, ନବୀନ ବାବୁ ତମେ ବି କରୁଛ, କିନ୍ତୁ କାହିଁକି ଅରାଜକତା? ତମେ ତ ଜିତିକିରି ଅଛ ସବୁଥିରେ, କାହିଁ ହଁ ହଁ କାହିଁ ଏତେ ପଇସା ଖର୍ଚ୍ଚ କରୁଛ ନବୀନ ବାବୁ? ଆମମାନଙ୍କୁ ଜିଅନ୍ତାଲ ମାରୁଛ। ଆଜି 3 କୋଟି ଟଙ୍କା ଖର୍ଚ୍ଚ ହେଇଛି ଭୁବନେଶ୍ୱର ବ୍ଲକ ଚେୟାରମ୍ୟାନ୍ ପାଇଁ, କେବଳ ଆପଣଙ୍କ ପାଇଁ। ଆପଣଙ୍କ ଜରିଆରେ ପଇସା ରୋଜଗାର କରି ସେ ଲଢ଼ୁଛନ୍ତି, କିଏ ବାଲିରେ ଚୋରି କରି, କିଏ ପଥରରେ, କିଏ କଳା ମଗୁନରେ କୋଟି କୋଟି ଟଙ୍କା ଆଣିକି ଏ ଗରିବ ଛାତ୍ର ଯୁବକଙ୍କୁ ସୁଯୋଗ ଦେଉନାହାନ୍ତି, ପଇସା ବଳରେ ଲୋକଙ୍କୁ କିଣିକିରି। ଆଜି ଭୁବନେଶ୍ୱର ବ୍ଲକରେ ଦୁଃଖ ଲାଗୁଛି।
ଅପରାଜିତା ଷଡ଼ଙ୍ଗୀ ସେ କଥା କହୁଥିଲେ, ଆଇନ ଶୃଙ୍ଖଳା ବିପର୍ଯ୍ୟୟ ବୋଲି।
ଆଇନ ଶୃଙ୍ଖଳା କ'ଣ ପାଇଁ ବାଡ଼ିଆ ବାଡ଼ି ହେଇଥିଲା କାଲି ନକ୍ସାଗରରେ? କେଉଁ କେଉଁ ଦଳ ଆରେଷ୍ଟ କର, ଯେଉଁମାନେ ଇନଭଲ୍ଭ, ଯେଉଁମାନେ ବାଡ଼େଇଛନ୍ତି ଆକ୍ସନ୍ ନିଅ। ଫେର୍ କ୍ୟାପିଟାଲ କାଲି ଏଠି କେଉଁଠି
ଆପୋଲୋ କ୍ୟାପିଟାଲ ଦୁଇ ଜଣ।
ଆପୋଲୋ 33 ନମ୍ବର ୱାର୍ଡ଼ରେ ହଗା ନଗା ମାଡ଼ ଆପୋଲୋ ପଡ଼ିଛନ୍ତି। କ'ଣ ଇଏ? କମିଶନର ପୋଲିସ ଜଣେ ଦକ୍ଷ ଲୋକ, ତମେ କଣ୍ଟ୍ରୋଲ କର, ଅରାଜକତାକୁ ସୁଯୋଗ ଦିଅନି। ଏ ମଦ ମାଂସ ଭୁବନେଶ୍ୱର ଜଟଣୀ ବନ୍ଦ କର ଏବଂ ଖଣ୍ଡା ଫାର୍ସା ଗୁଣ୍ଡା ବନ୍ଦ କର।
ଭୁବନେଶ୍ବର ସହର ଶାନ୍ତି ସହର, ଖୋର୍ଦ୍ଧା ସହର, ଜଟଣୀ ସହର ଶାନ୍ତି ସହର, କଟକ ଭାଇଚାରିଆ ସହର ଆମର ସବୁ। ଲୋକଙ୍କୁ ଇଣ୍ଡିପେଣ୍ଡେଣ୍ଟ ମତ ଦେବା ପାଇଁ ଦିଅ, ଛାଡ଼ିଦିଅ ତାଙ୍କୁ, ସେ ତାଙ୍କ ମତ ଦେବେ ଶାନ୍ତିରେ ଯାଇ। ଏ ଧମକା ଧମକି ବାଡ଼ିଆ ବାଡ଼ି ବନ୍ଦ କର, ଯେଉଁମାନେ କରୁଛନ୍ତି କଠୋର ଦଣ୍ଡ ଦିଅ, ତାହେଲେ ଶାନ୍ତିରେ ଭୁବନେଶ୍ୱରରେ ଭୋଟ ହେବ, ଲୋକେ ତାଙ୍କ ମତ ଦେବେ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।